ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଦୁର୍ଗାପୂଜା ମଣ୍ଡପ ବୁଲିବାକୁ ଯାଇଥିବା ସବଜଜଙ୍କ ଘରୁ କଳାକନା ବୁଲାଇଲେ ଚୋର। ଘରର ଝରକା ଭାଙ୍ଗି ନଗଦ 10,000 ଟଙ୍କା ସମେତ ଲୁଟିନେଲେ ସୁନା ଗହଣା। ମାତ୍ର 6 ମାସ ତଳେ ବାହାଘର ହୋଇଥିବା ଜଣେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ। ଝିଅର ମା ଥାନାରେ ଅଭିଯୋଗ କରିବାରୁ ସ୍ୱାମୀ ଓ ଯାଆକୁ ଅଟକ ରଖିଲା ପୋଲିସ। ଗୋଟିଏ ସ୍କୁଲର ଛାତ ଉପରୁ ଜଣେ ବ୍ୟକ୍ତିଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର। ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ରେ ଜଣେ ଯୁବକ ମୃତ। ଅଭିଯୁକ୍ତକୁ ଗିରଫ ଦାବି କରି ରାସ୍ତା ଅବରୋଧ କଲେ ସ୍ଥାନୀୟ ଅଞ୍ଚଳବାସୀ। ବିଦ୍ୟୁତ ବିଲ୍ କମ୍ କରାଇ ଦେବାକୁ କନିଷ୍ଠ କିରାଣୀ ମାଗିଲେ ଲାଞ୍ଚ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ। ମୟୂରଭଞ୍ଜ ଜିଲ୍ଲାର ରରୁଆ ଥାନା ସିଙ୍ଗଡ଼ା ଜଙ୍ଗଲରୁ 3ରୁ 4 ଦିନ ପୂର୍ବରୁ ଜନ୍ମ ହୋଇଥିବା ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ତେବେ ଶିଶୁକନ୍ୟାଟିର କାନ୍ଦ ଶବ୍ଦ ଶୁଣି କିଛି ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଥିଲେ ଏବଂ 108 ଆମ୍ବୁଲାନ୍ସକୁ ଖବର ଦିଆଯିବା ପରେ ଆମ୍ବୁଲାନ୍ସ ସହାୟତାରେ ଶିଶୁଟିକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ଶିଶୁକନ୍ୟାଟିକୁ ପରୀକ୍ଷା କରିବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଛୁଆ କାଶିଆ ଜଙ୍ଗଲରେ କିଏ ସ୍ୱାମୀ ସ୍ତ୍ରୀ ତାଙ୍କୁ ଆଣି ଛାଡ଼ି ଦେଇ ଗଲେ ବୋଲି ଆମେ ଛକରେ ବସିଥିଲୁ। ଆଉ ଖବର ପାଇ ଆମେ ଏଇ ସଦଳ ବଳ ଗଲୁ, ଯାଇକି ଛୁଆକୁ ଉଦ୍ଧାର କରିଛୁ। ଆଉ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅନନ୍ତପୁରରେ ଦେଖାଦେଇଛି ଚୋର ଆତଙ୍କ। ତାହା ଆଉ କେଉଁଠି ନୁହେଁ, ବରଂ ଖୁଦ୍ ନ୍ୟାୟ ଦେଉଥିବା ନ୍ୟାୟାଧୀଶଙ୍କ ଘରେ ଚୋରି ହୋଇଛି। ସୂଚନା ଅନୁସାରେ କାମାକ୍ଷାନଗର କୋର୍ଟର ସବଜଜ୍ ଡାକ୍ତର ଇନ୍ଦୁ ଶର୍ମାଙ୍କ ଅନନ୍ତପୁର ସ୍ଥିତ ବାସଭବନରେ ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ତେବେ ଗତକାଲି ମାଙ୍କର ସପ୍ତମୀ ପୂଜା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ମାନ୍ୟବର ସବଜଜ୍ ଘରୁ ମାଙ୍କ ପୀଠକୁ ଯାଇଥିଲେ ଏବଂ ଏହି ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ ଓ ଫାଷ୍ଟ ଫ୍ଲୋରରେ ଥିବା ଦୁଇଟି ରୁମ୍ର କବାଟର ତାଲାକୁ ଭାଙ୍ଗି ଘର ଭିତରେ ଥିବା ଆଲମିରାରୁ 10,000 ଟଙ୍କା ଏବଂ ସୁନାଗହଣା ଚୋରି କରି ନେଇଯାଇଛନ୍ତି। ତେବେ ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦଶହରା ବଜାରରେ ପୁଲିସ ଏତେ ସକ୍ରିୟ ଥିବା ବେଳେ ସବଜଜଙ୍କ ଘରୁ ଚୋରି ହେଲା କିପରି? ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସବଜଜଙ୍କ ଘରେ ନିୟୋଜିତ ପୁଲିସ ପ୍ରଶାସନ ତରଫରୁ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ଥିଲେ କେଉଁଠି? ତେଣୁ ଏଥିରୁ ଅନୁମେୟ ଯେ ଢିଲା ସୁରକ୍ଷା ମଧ୍ୟରେ ରହିଛି ସମଗ୍ର କାମାକ୍ଷାନଗର ଅଞ୍ଚଳ। ସୂଚନାଯୋଗ୍ୟ ଯେ ଗତବର୍ଷ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ଘରୁ ଠିକ୍ ଦଶହରା ସମୟରେ ଚୋରି ହୋଇଥିଲା। ମାତ୍ର ନ୍ୟାୟାଧୀଶଙ୍କ ଘରେ ଚୋରି ହୋଇଥିବା ଘଟଣାଟି କାହାରି ହଜମ ହେଉନଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ କେବଳ ଅପେକ୍ଷା।
ଗତକାଲି ମ୍ୟାଡ଼ାମ ମନ୍ଦିର ଯାଇଥିଲେ। ମନ୍ଦିର ଯିବା ଆସି ଦେଖିଲେ ଯେ ତାଙ୍କ ଘରୁ 10,000 ଟଙ୍କା ଏବଂ ସୁନା ଗହଣା ଚୋରି ହେଇଛି। ଆମର ବର୍ତ୍ତମାନ ଏଠି ଜଜ୍ଙ୍କ ଯଦି ଚୋରି ହେଉଛି, ସାଧାରଣ ଲୋକର ଜନଜୀବନ ସୁରକ୍ଷିତ ନୁହେଁ। ପୋଲିସ ଏବଂ ଗତ ବର୍ଷ ବି ଦଶହରା ସମୟରେ ଆମର ଏଡିଜେଏମ୍ ଘର ଚୋରି ହେଇଥିଲା ଏବଂ ଏସ୍ଡିଜେଏମ୍ ଘର ଚୋରି ହେଇଥିଲା। ପୋଲିସକୁ ବାରମ୍ବାର କହିବା ସତ୍ତ୍ୱେ ସେ ହୋମଗାର୍ଡ଼ ମୁତୟନ ପ୍ରତି ମାନେ ଜଜ୍ଙ୍କ ଘରୁ କରିଛନ୍ତି, ହୋମଗାର୍ଡ଼ କେହି ଆସୁନାହାନ୍ତି ଏବଂ ପୋଲିସ ଏବେ କିଛି ପଦକ୍ଷେପ ନେଉନାହାନ୍ତି। ଚୋରି ଜଜ୍ଙ୍କ ଚୋରି ହେଉଛି, ଆଉ ଅନ୍ୟମାନଙ୍କ କଥା ଆମେ ଆଉ କ'ଣ କହିବା?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଟିକିରି ଗ୍ରାମର ଜଣେ ନବବଧୂ ପଦ୍ମିନୀ ନାୟକ ଶନିବାର ଦିନ ରାତିରେ ଏକ ଚାକୁଣ୍ଡା ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ସ୍ୱାମୀ ମାନସ ନାୟକ ସୂଚନା ଦେଇଥିବା ବେଳେ ମାତ୍ର 6 ମାସ ତଳେ ବିବାହ କରିଥିବା ପଦ୍ମିନୀଙ୍କୁ ଯୌତୁକ ନିର୍ଯାତନା ଦିଆଯାଇ ଶ୍ୱଶୁର ଘର ଲୋକମାନେ ମାରିଦେଇଥିବା ଝିଅର ମା ବାରିଆ ଥାନା କାଶୀପାଳ ଗ୍ରାମର ଗୁରୁବାରୀ ନାୟକ ଢେଙ୍କିକୁଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିନଥିବା ବେଳେ ଘଟଗାଁ ଥାନା ଇନ୍ସପେକ୍ଟର ସୁରେଶ କୁମାର ବାରିକ, ଢେଙ୍କିକୁଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରାଯିବା ସହିତ ପଦ୍ମିନୀଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଅନ୍ୟପକ୍ଷରେ ପଦ୍ମିନୀଙ୍କ ମୃତଦେହକୁ ଗଛରୁ ଓହ୍ଲାଇ ଆଣିବା ପରେ ଶ୍ୱଶୁର ଘର ଲୋକମାନେ ତାଙ୍କ ବାପଘରକୁ ସୂଚନା ଦେଇଥିଲେ। ପରେ ବାପଘର ଲୋକମାନେ ଢେଙ୍କିକୁଟ ଫାଣ୍ଡିରେ ପହଞ୍ଚି ତାଙ୍କ ଝିଅକୁ ଯୌତୁକ ପାଇଁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ମୃତ ପଦ୍ମିନୀଙ୍କ ସ୍ୱାମୀ ଓ ଯାଆକୁ ପୁଲିସ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ଦାଗାଁ ପ୍ରାଥମିକ ବିଦ୍ୟାଳୟ ଛାତ ଉପରୁ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସ୍ଥାନୀୟ କିଛି ଯୁବକ ଏ ବାବଦରେ ବାଲିକୁଦା ପୁଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଅଧାପୋଡ଼ା ଅବସ୍ଥାରେ ତାଙ୍କୁ ଜଗତସିଂହପୁର ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମୃତ ବ୍ୟକ୍ତିଙ୍କର ବୟସ ପାଖାପାଖି 45 ବର୍ଷ ହୋଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ତେଣୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଚଳାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ତେବେ ଦୁର୍ଗାପୂଜା ପାଇଁ ସ୍କୁଲ ଛୁଟି ଥିବା ବେଳେ ଏହି ବ୍ୟକ୍ତି ଜଣକ ସ୍କୁଲ ଛାତ ଉପରକୁ କିପରି ଆସିଲେ ଓ ସେ ନିଜେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କଳାହାଣ୍ଡି ଜିଲ୍ଲାର ବିଜୁଳି ବିଭାଗ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ଅଜିତ କୁମାର ମିଶ୍ର ଜଣେ ବିଜୁଳି ଉପଭୋକ୍ତାଙ୍କ ପୁଅଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ 12ଟା ସମୟରେ ଭବାନୀପାଟଣା ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଜଣେ ବିଜୁଳି ଉପଭୋକ୍ତା ଶାନ୍ତନୁ ପାଢ଼ୀଙ୍କ ବିଜୁଳି ବକେୟା ବିଲ୍ ପୂର୍ବରୁ 30,000 ଟଙ୍କା ଥିବାବେଳେ ତାକୁ 10,000 ଟଙ୍କା କରାଇଦେବାକୁ କନିଷ୍ଠ କିରାଣୀ ଜଣକ ତାଙ୍କୁ ଲାଞ୍ଚ ମାଗିଥିଲେ। ତେଣୁ ଯୋଜନା ମୁତାବକ ଶନିବାର ଦିନ ଶାନ୍ତନୁ ପାଢ଼ୀଙ୍କ ପୁଅ ସରୋଜ ପାଢ଼ୀ କିରାଣୀ ଅଜିତ ମିଶ୍ରଙ୍କୁ 5000 ଟଙ୍କାର ଲାଞ୍ଚ ଦେଉଥିବା ବେଳେ କିରାଣୀ ଜଣକ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ଓ ତାଙ୍କ ଟିମ୍ କିରାଣୀ ଅଜିତ ମିଶ୍ରକୁ ଧରି ଅଧିକ ତଦନ୍ତ ପାଇଁ ହାଜତକୁ ନେଇଯାଇଛନ୍ତି।
କିଛି ହବ ନାହିଁ, ଚାଲନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ମୋ ତରଫରୁ ଏବଂ କୋଣାର୍କ ଲାଇଭ୍ର ପରିବାର ତରଫରୁ ବାଲେଶ୍ୱର ଜନସାଧାରଣ, ବାଲେଶ୍ୱର ସହରର ବିଭିନ୍ନ ସମ୍ପ୍ରଦାୟର ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜା ଏକ ମହାନ ପବିତ୍ର ପର୍ବ। ଏଥିରେ ବାଲେଶ୍ୱର ସମସ୍ତ ସମ୍ପ୍ରଦାୟର ଲୋକମାନେ ମିଶି ଭାଇଚାରା ସହିତ ଏହାକୁ ପାଳନ କରି ଆସନ୍ତି ଏବଂ ଏ ବର୍ଷ ମଧ୍ୟ ପାଳନ କରିବେ ବୋଲି ମୁଁ ଆଶା କରୁଛି। ବାଲେଶ୍ୱରରେ ଦୁର୍ଗା ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ଦଶହରା ପର୍ବ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୁଏ। ଏଥିରେ ସମସ୍ତେ ସହଯୋଗ କରି ଏହାକୁ ପାଳନ କରନ୍ତି। ଏଣୁ ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସେମାନେ ନିଶାମୁକ୍ତ ରହି ଏହି ପର୍ବକୁ ପାଳନ କରନ୍ତୁ। ଏହାଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳମୟ ହେବ। ଏଥିସହିତ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ଏ ଦୁର୍ଗା ପର୍ବ ପୂଜା ଭଲ ଭାବରେ ଯେମିତି ପାଳନ ହେଉ ଏବଂ ସମସ୍ତେ ଏହାକୁ ଆନନ୍ଦ ସହକାରେ ପାଳନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ। ଏହା ହିଁ ମୋର ଆନ୍ତରିକ ଶୁଭକାମନା ବାଲେଶ୍ୱରବାସୀଙ୍କ ପ୍ରତି।
ଦୁର୍ଗା ପୂଜା ଉପଲକ୍ଷେ ସହରବାସୀଙ୍କୁ ଶାରଦୀୟ ପୂଜା ଅଭିନନ୍ଦନ ଜଣାଉଛି। ଯେହେତୁ ଗୋଟେ ଭାଇଚାରାର ସହର ବାଲେଶ୍ୱର, ସମସ୍ତ ପର୍ବ ଉଭୟ ସମ୍ପ୍ରଦାୟ ଆମେ ମିଶିକି କରିଥାଉ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜାକୁ ସମସ୍ତେ ମନଭରି ଉପଭୋଗ କରିବା, ଶାନ୍ତି ଶୃଙ୍ଖଳା ସହିତ ଆକୁ ପାଳନ କରିବା ଭାଇଚାରା ମାଧ୍ୟମରେ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଶାରଦୀୟ ପୂଜା ଅଭିନନ୍ଦନ ଜଣାଉଛି।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଆଳସାହିରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି କରି ସ୍ଥାନୀୟ ବାସିନ୍ଦାମାନେ ଆଳସାହି ଛକରେ ରବିବାର ଦିନ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଶନିବାର ଦିନ ରାତି ପ୍ରାୟ 11ଟା ସମୟରେ ସାଧୁ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନିଜର ଆତ୍ମୀୟଙ୍କ ଦଶାହ କାର୍ଯ୍ୟ ନିମନ୍ତେ ବଜାରରୁ କିଛି ସଉଦା ଆଣିବାକୁ ଆସିଥିଲେ। ମାତ୍ର ସେଠାରେ ପୂର୍ବରୁ ଶତ୍ରୁତା ଥିବା କିଛି ବ୍ୟକ୍ତିଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା। ତେଣୁ ପାଟିତୁଣ୍ଡ ଶୁଣି ସାଧୁ ସ୍ୱାଇଁଙ୍କ ପୁଅ ଦିଲ୍ଲୀପ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚିଯିବାରୁ ପୁଣି ବଚସା ଉଗ୍ର ରୂପ ନେଇଥିଲା। ଏମିତିକି ଅଭିଯୁକ୍ତ ଛୁରୀରେ ପୁଅ ଦିଲ୍ଲୀପକୁ ଆକ୍ରମଣ କରିଥିଲା। ତେବେ ପୁଅକୁ ରକ୍ଷା କରିବାକୁ ଯାଇ ବାପା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟପକ୍ଷରେ ପୁଅ ଦିଲ୍ଲୀପର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ବାପା ସାଧୁ ସ୍ୱାଇଁ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଇଏ ଆଜ୍ଞା ନିଶ୍ଚିନ୍ତ ତ ଅଭାବନୀୟ ହେଉଛି, କିନ୍ତୁ ମଦ, ବ୍ରାଉନ୍ ସୁଗାର ୟାକୁ ଯଦି ନ ରୋକା ହେବ, ନିଶ୍ଚିନ୍ତ ଏଥିରେ ଆହୁରି ବି ଏମିତି ଅନେକ ଅନେକ ହେଇ ଚାଲିବ ଏବଂ ଗୋଟେ ବି ମର୍ଡ଼ର ହେଇଥିଲା। ତେଣୁକରି ଆ ପାଇଁ ପୋଲିସ ପ୍ରଶାସନ ଦାୟୀ। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନକୁ ବାର ବାର କହିଲା ପରେ ମଧ୍ୟ ବି ସେ ପେଟ୍ରୋଲିଂ କାହିଁକି ହେଉନି ନା ଭାଇ, ଆମର ତ ବର୍ତ୍ତମାନ ମାନେ ଗୃହ ବିଭାଗର ଏମିତି ଅସୁବିଧା ହେଇଛି ଯେ ଗାଡ଼ି ଖଣ୍ଡିଏ ଅଛି ଯେ ସେ ମାନେ ଆଳସାହି ଛକକୁ ଅସ୍ତରଙ୍ଗ ଯଦି ସଡ଼ନ ଡକରା ହେବ, ସେ ଠିକ୍ସେ ଆସି ପହଞ୍ଚି ପାରୁନି। ତେଣୁ ଗାଡ଼ିର ଅଭାବ, ତେଲ ପକାଇବାକୁ ନାହିଁ, ପ୍ଲସ୍ ଗାଡ଼ି ଭଙ୍ଗା ଗାଡ଼ି।
ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା, ଏହାର କାରଣ କ'ଣ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆର କାରଣ ନିଶ୍ଚିନ୍ତ ପ୍ରଶାସନ ଦାୟୀ, ପ୍ଲସ୍ ନିଶା ଯେପର୍ଯ୍ୟନ୍ତ ନିବାରଣ ନ ହେଇଛି, ଏମିତି ଗୋଟେ ହେଲା, ଦୁଇଟା ହେବ, ଆଉ ଚାରିଟା ହେବ, ତାର ହିସାବ କିଛି ରହିବନି, କେବଳ ମୁଣ୍ଡ ଗଡ଼ିବ ଏଠି।
ଦେଖନ୍ତୁ, ଏ ଯେଉଁ
ତାଙ୍କର ବଡ଼ ବାପା ଡେଥ୍ ହେଇଯାଇଛନ୍ତି। ସେ ଛକରେ ମାର୍କେଟିଂ କରୁଥିଲେ ବି କରିଥିଲା ବାଦେ ତାଙ୍କୁ ଏମିତି କ'ଣ ତାଙ୍କ ଭିତରେ ହେଇଥିବ, ଆମେ ସେ ତ କହିପାରିବୁନୁ। ଆମେ ଯେତିକି ଜାଣିଛୁ ସେତିକି କହିଲୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ଏବଂ ଉଚିତ ଭାବରେ ତାଙ୍କୁ ସମସ୍ତଙ୍କୁ ଧରାଯାଉ, ଟପ୍ ଟୁ ବଟମ୍। 24 ଘଣ୍ଟା ଭିତରେ ଆମର ନିହାତି ନ୍ୟାୟ ଦରକାର।
କ'ଣ ଘଟଣା କେତେବେଳେ ଘଟିଥିଲା, କ'ଣ
ଆଜ୍ଞା ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଅଭିଯୋଗକାରୀକି ତ ଆମେ ଧରିପାରିବାନି, ସେଇଟା ପଛ କଥା। ସମ୍ପୂର୍ଣ୍ଣ ଅଭିଯୋଗୀକୁ ଦେଖିବାକୁ ଗଲେ ନିଶାମୁକ୍ତ ଅଞ୍ଚଳ ଆମେ ଯେତିକି ପ୍ରଚେଷ୍ଟା କରୁଛେ, ବର୍ତ୍ତମାନ ସେତିକି ପୋଲିସ ପ୍ରଶାସନ ତାକୁ ସପୋର୍ଟ କରୁଛି। ଯଦି ପୋଲିସ ଏଠି ଆସି ଆମକୁ ପେଟ୍ରୋଲିଂ କରିଥାନ୍ତା, ଇଏ ଦିନକର ଘଟଣା ନୁହଁ, ସବୁ ବର୍ଷ ଏଠି ମର୍ଡ଼ର ହେଉଛି, ସବୁ ବର୍ଷ ଏ ଛକରେ ବର୍ତ୍ତମାନ ଚାଲିଛି, ଯେମିତି ହେବା କଥା ମର୍ଡ଼ର ସେମିତି ହେଉଛି, କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ମଧ୍ୟ ଚୁପ୍ ରହୁଛି। ଯଦି ଏଠି ପେଟ୍ରୋଲିଂ ହେଇଥାନ୍ତା ହୁଏତ କିଛିଟା ସମାଧାନ ହେଇପାରିଥାନ୍ତା, କିନ୍ତୁ ଏଠି ନିଶା ବି କାରବାର ଖୁଲମ ଖୁଲା ଚାଲିଛି। ନିଶା ଖୁଲମ ଖୁଲା ଚାଲିବା ଫଳରେ ନିଶା ଖାଇକି ଲୋକମାନେ ଏମିତି ସବୁ ହତ୍ୟା କରିଛନ୍ତି।
ଆପଣ କହିବାକୁ ଚାହୁଁଛନ୍ତି ନିଶା କାରବାର ଯୋଗୁଁ ଏମିତି
ନିଶା କାରବାର ସମ୍ପୂର୍ଣ୍ଣ ଅଭିଯୋଗ ହେଉଛି, ଆମର କହିବାର କାରଣ ସବୁ ହେଉଛି ନିଶା କାରବାର। ନିଶା କାରବାର ହୋଇଥିବାରୁ ଏ ଜିନିଷ ହେଇଛି।
କିନ୍ତୁ ବାପା ପୁଅଙ୍କୁ
ବାପ ପୁଅଙ୍କୁ ଯେଉଁ ଆଟାକ୍ କରାହେଇଛି, ସିଏ ବି ଆମେ ବି ଯେତିକି ଶୁଣିବାକୁ ପାଇଛୁ, ବାପ ପୁଅଙ୍କୁ ଯେଉଁ ହତ୍ୟାକାରୀ କରାଯାଇଛି, ଯେଉଁକି ପୁଅ ତ ଏବେ ନାହାନ୍ତି, ବାପା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଅଭିଯୋଗ ଆମେ କହିବାର କାରଣ ନିଶା ହେବାରୁ ଏଇ ଜିନିଷଟା ହେଉଛି, ନହେଲେ ଅଲଗା କିଛି ବି ନାହିଁ।
ଇଏ କ'ଣ କରୁଥିଲେ ବାପା ପୁଅ, କୁଆଡ଼େ ଯାଇଥିଲେ କାଲି?
ବାପ ପୁଅ ଆକ୍ଚୁଆଲି ତାଙ୍କ ବଡ଼ବାପା ଡେଥ୍ ହେଇଛନ୍ତି, ତ ପୁଅ ତାଙ୍କର ଯେତିକି କ୍ରିୟା କରିବା କଥା ସେ ବର୍ତ୍ତମାନ କ୍ରିୟା ଅଭିଯୋଗ ଥିଲେ। ବାପା ଏଠି ଛକରେ ବି ଆମେ ଯେତିକି ଜାଣିଛୁ ତାଙ୍କ ଦେଖ ହେଲେ ତାଙ୍କ ଏଠି ଚାଲିଚଳନ ଯାହା ଯେମିତି ସମ୍ପୂର୍ଣ୍ଣ ଭଲ ଥିଲା। ତ ସିଏ ଆସି ରାତିରେ ଏଠି ହୁଏତ ପାନ ଫାନ ଖାଇବାକୁ ଆସିଛନ୍ତି, ରାତିରେ ପାନ ଫାନ ଖାଇବାକୁ ଆସିଛନ୍ତି। ପାନ ଫାନ ଖାଇବା ଅବସ୍ଥାରେ ସେ ଅଭିଯୋଗ ଯିଏ ବି ଯାହା ବି ହେଇଛି, ସେମାନେ ଏଠି ଆସି କ'ଣ ଛିଡ଼ା ହେବା ପରେ ଆମେ ଯେତିକି ଶୁଣିବାକୁ ପାଉଛୁ, ଛିଡ଼ା ହେବା ଅବସ୍ଥାରେ କ'ଣ ତାଙ୍କ ଭିତରେ ଚାଲିଥିଲା, ଯୁକ୍ତିତର୍କ ଚାଲିଥିଲା। ଯୁକ୍ତିତର୍କ ଚାଲିବା ଭିତରେ ପୁଅ ଦୌଡ଼ିକି ବି ଆସିଥିଲେ, ଆମେ ଯେତିକି ଯାହା ଜାଣୁଛୁ। ତାପରେ ଏମିତି ସବୁ କାର୍ଯ୍ୟକ୍ରମ ହେଇଛି।
କହିବାକୁ ଗଲେ ସାମାନ୍ୟ ବଚସାରୁ।
ସାମାନ୍ୟ ବର୍ତ୍ତସାରୁ ଏଇ ଜିନିଷଟା ଉପୁଜିଛି।
ଆପଣ କ'ଣ ଚାହୁଁଛନ୍ତି ଅଭିଯୁକ୍ତ ଗିରଫ?
ଆମେ ଚାହୁଁଛୁ ମାନେ 24 ଘଣ୍ଟା ଭିତରେ ଆମ ଅଭିଯୁକ୍ତକୁ ଆମେ ଗିରଫ କରିବା ପାଇଁ ଚାହୁଁଛୁ। ପୋଲିସ ତାଙ୍କୁ ଯାହା ବି ଦଣ୍ଡ ଦେବା କଥା ତାଙ୍କୁ ଦଣ୍ଡ ଦିଅନ୍ତୁ।
ତେଣୁ ରବିବାର ଦିନ ସ୍ଥାନୀୟ ଲୋକମାନେ ଅଭିଯୁକ୍ତକୁ ଗିରଫ ଦାବି କରି ରାସ୍ତା ଅବରୋଧ କରିଥିଲେ। ତେବେ ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଆଳିସାହି ଗ୍ରାମରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଏହିଭଳି ହତ୍ୟାକାଣ୍ଡ ଘଟିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଅସ୍ତରଙ୍ଗ ଥାନା ଅନ୍ତର୍ଗତ କାଲି ରାତିରେ ପାଖାପାଖି 8:30ରୁ 10ଟା ଭିତରେ ଗଣ୍ଡଗୋଳ ହେଇଥିଲା। ସେଥିରେ ତାପରେ ଦିଲ୍ଲୀପ ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ଏବଂ ତାଙ୍କ ବାପା ଆହତ ହେଇଥିଲେ, ଯାହାପରେ ଦିଲ୍ଲୀପ ସ୍ୱାଇଁଙ୍କର ମୃତ୍ୟୁ ହେଇଯାଇଛି। ଆମେ ତା ପାଇଁ ଗୋଟେ ମର୍ଡ଼ର କେସ୍ ରୁଜୁ କରିକି ତଦନ୍ତ କରୁଛୁ। ଜଣେ ବ୍ୟକ୍ତିଙ୍କୁ ଆମେ ଅଟକ ମଧ୍ୟ ରଖୁଛୁ। କିଛି ଏଥିରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ଲୋକଙ୍କର କିଛି ନାଁ ଆମେ ପାଇଛୁ ଏବଂ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କୁ ଧରିବାର ଚେଷ୍ଟା ଚାଲିଛି, ତଦନ୍ତ ଚାଲିଛି। ଆମେ ୟା ପାଇଁ ସ୍ପେଶାଲି 2ଟା ଟିମ୍ ଗଠନ କରିଛୁ। ଆଉ ଖୁବ୍ ଶୀଘ୍ର ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଏହି ହତ୍ୟାକାଣ୍ଡରେ, ତାଙ୍କୁ ଆମେ ଗିରଫ କରିବୁ ବୋଲି ଆଶା ରଖୁଛୁ।
ବ୍ରାଉନ୍ ସୁଗାର ଆଡ୍ଡା, ନିଶା ଦ୍ରବ୍ୟ ବହୁତ କାରବାର ଚାଲିଛି, ଏଥିପାଇଁ ସାର୍ କ'ଣ ପଦକ୍ଷେପ ନେବେ ସାର୍?
ନାଇଁ, ବିଭିନ୍ନ ସମୟରେ ଆମେ ବ୍ରାଉନ୍ ସୁଗର ଯୁଆଡ଼ୁ ଆସୁଛି ସୋର୍ସ ପଏଣ୍ଟକୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରାଯାଉଛି। ଆମେ ଅସ୍ତରଙ୍ଗ ଥାନା ଆଇଆଇସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ କି ଏ ଏରିଆରେ ନିଶାମୁକ୍ତ କରିବା ପାଇଁ ସେସବୁ ପ୍ରକାର ପ୍ରଚେଷ୍ଟା କରିବେ।
ଏ ଯେଉଁ ଘଟଣାର କ'ଣ ସାର୍ ମିଳିଛି, ସୁରାଗ ମିଳିଛି କିଛି, କାହିଁକି ଘଟଣା ଘଟିଲା?
ନାଇଁ, ସବୁ ଅଭିଯୁକ୍ତମାନଙ୍କୁ ଯେତେବେଳେ ଆମେ ଧରିପାରିବୁ, ତାଙ୍କୁ ଇଣ୍ଟରୋଗେସନ୍ ଏବଂ କ୍ରସ୍ ଏକ୍ଜାମିନେସନ୍ କଲା ପରେ ପ୍ରାଥମିକ ଭାବରେ ଆମକୁ କିଛି ମିଳିଛି, ଯେଉଁଟାକି ଏଇ ଷ୍ଟେଜ୍ରେ ଜଣାଇବା ଉପଯୁକ୍ତ ହେବନି। ସବୁ ଅପରାଧୀମାନେ ଧରା ପଡ଼ିବା ପରେ କନଫର୍ମ ହେଇପାରିବ ପ୍ରକୃତରେ କ'ଣ ପାଇଁ ଏଇଟା ହେଇଥିଲା।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ସବୁଠି ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ବାଲେଶ୍ୱର ସହରର ବିଭିନ୍ନ ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ତେବେ ଦୁର୍ଗା ପୂଜାର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ 5 ଦିନ ଧରି ମା ପୂଜା ପାଇଥାନ୍ତି। ମାତ୍ର ଅଷ୍ଟମୀ ପୂଜାକୁ ବଡ଼ ପୂଜା ଭାବରେ ପାଳନ କରାଯାଏ। ତେଣୁ ଭକ୍ତମାନେ ବିଶେଷ କରି ଅଷ୍ଟମୀ ବ୍ରତ ପାଇଁ ମାଙ୍କଠାରେ ପୂଜା ଡଲା ଲଗାନ୍ତି ଏବଂ ଅଷ୍ଟମୀ ତିଥିର ସମୟ ଅନୁସାରେ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ବିଭିନ୍ନ ପୂଜା ମଣ୍ଡପରେ ଫଳ ଫୁଲ ଭରା ଡଲାକୁ ମାଙ୍କୁ ଅର୍ପଣ କରି କରୁଣା ଭିକ୍ଷା କରନ୍ତି। ତେଣୁ ଚଳିତ ବର୍ଷ ଅଷ୍ଟମୀ ଦିନର ପାଗ ଅନୁକୂଳ ଥିବାରୁ ସକାଳଠାରୁ ବିଭିନ୍ନ ପୂଜା ମଣ୍ଡପରେ ଗହଳି ପରିଲକ୍ଷିତ ହୋଇଥିଲା ଏବଂ ବ୍ରତଧାରୀମାନେ ମାଙ୍କୁ ନୈବେଦ୍ୟ ଅର୍ପଣ କରିବା ସହିତ ପରିବାରର ମଙ୍ଗଳ ପାଇଁ ମାଙ୍କଠାରେ ପୁଷ୍ପାଞ୍ଜଳି ଦେଇଥିଲେ। ଅନ୍ୟପକ୍ଷରେ
ଆଉ ମାକଲପୁର ଦୁର୍ଗା ମଣ୍ଡପକୁ ଆସିଥିଲି ଆଉ ମାଆଙ୍କ ପୂଜା କରିବା ପାଇଁ ଆସିଥିଲି। ହଁ, ବହୁତ ଭଲ ଲାଗୁଛି। ଜାକ ଜମକରେ ମାଆଙ୍କର ଆରାଧନା କରାଯାଉଛି। ହଁ, ଆଜି ଅଷ୍ଟମୀ ଉପାସ, ଘର ପରିବାର ସୁଖ ପାଇଁ।
ବାଲେଶ୍ୱର ଦୁର୍ଗା ପୂଜାର ନିଆରା ପରମ୍ପରା ହେଉଛି ବାଡ଼ିଖେଳ ପର୍ବ। ତେଣୁ ଅଷ୍ଟମୀ ଦିନ ସହରରେ ଥିବା ବିଭିନ୍ନ ଆଖଡ଼ା ସଂଘ ପକ୍ଷରୁ ଶୋଭାଯାତ୍ରା ବାହାର କରାଯାଇ ଛକ ଛକରେ ବାଡ଼ିଖେଳ ପ୍ରଦର୍ଶନ କରାଯିବା ପରେ ମହାବୀର ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ବହୁ ଆଖଡ଼ା ଦଳର ସଦସ୍ୟମାନେ ବାଦ୍ୟର ତାଳେ ତାଳେ ବାଡ଼ିଖେଳ କରି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ମା ଅଷ୍ଟମୀଙ୍କର ପ୍ରଥମ ମହାବୀର ମନ୍ଦିର ପାଖରେ ମଠସାହି ମହାବୀର ଆଖଡ଼ା 1 ନମ୍ବର ଆଖଡ଼ା ଯିଏକି ପ୍ରଥମ ସଲାମି ନେଲା ଏବଂ ବର୍ତ୍ତମାନ ସେଇ ସଲାମି ଭିତରେ ଆମର ମହାବୀର ଆଖଡ଼ାର ଜେନେରାଲ ସେକ୍ରେଟାରୀ ମନୋଜ ଦାସ ଆଉ ମୁଁ ଆମର ଖେଳ ପ୍ରଦର୍ଶନ କଲୁ। ଏଇଭଳି ଖେଳ ପ୍ରଦର୍ଶନ ହେଇ ହେଇ 25ଟି ଆଖଡ଼ା ଏଇଠି ସଲାମି ନେଇ ଗୋଳାପୋଖରୀ ଦେଇ ଥାନା ଛକ ପାଖରେ ସମାପ୍ତି କରିବେ। ତେଣୁ ଆଜି ଏହାକୁ ଉପଭୋଗ କରିବା ପାଇଁ ବାଲେଶ୍ୱରରେ ଶହ ଶହ ଲୋକ ଆସିଛନ୍ତି। ତାହା 1925 ମସିହାରେ ଅନୁଷ୍ଠିତ ହୋଇଥିଲା। ଆକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆକୁ ଇଏ କରିଥିଲେ ଯେ ଆମ ନିଜର ସୁରକ୍ଷିତ, ଆମ ଅଞ୍ଚଳର ସୁରକ୍ଷିତ ପାଇଁ ଏ ଖେଳ ଶିଖଉଥିଲେ। ତେଣୁ ମୁଁ ଆପଣଙ୍କ ଜରିଆରେ ସମସ୍ତେ ଆହ୍ୱାନ କରୁଛି, ସବୁ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏ ଗଦା ପଟା ଲାଠି ରୁକବାଡ଼ି ଏ ଖେଳକୁ ଶିଖନ୍ତୁ, ହନୁମାନଙ୍କର ସଲାମି ନିଅନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ସହିତ ନିଜ ଅଞ୍ଚଳକୁ ବି ସୁରକ୍ଷିତ ରଖନ୍ତୁ।
ମୋ ପ୍ରଥମ ପରିଚୟ, ମୁଁ ଜଣେ ଗୌରବଶାଳୀ ସୈନିକ ଆଉ ଏଇଠି ହେଉଛି ସାଧାରଣ ସମ୍ପାଦକ ମହାବୀର ଆଖଡ଼ା ସଂଘ ବାଲେଶ୍ୱର। 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏଟାକୁ ଆରମ୍ଭ କରିଥିଲେ to fight against British people. ତାପରେ ଏଇଟା କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ସାଧାରଣତଃ ଏମିତି ଲୋକ ଡାକିଲେ ଆସିବେନି। ସେଥିପାଇଁ ସେ କ'ଣ କରିଥିଲେ, ଯେଉଁ ଦୁର୍ଗା ପୂଜା ହେଉଛି, ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇଟା ଆରମ୍ଭ କରିଥିଲେ। ସେଇ ଆମର ଯେଉଁ ପରମ୍ପରା ଆସିଛି, ଆମେ ଭଗବାନ ହନୁମାନଙ୍କୁ ପ୍ରଣାମ ନେଇ ଆମେ ଦୁର୍ଗା ପୂଜା ସମୟରେ ହନୁମାନ ଆଗେ ଆଗେ ଯିବେ, ତାଙ୍କ ପଛେ ପଛେ ମା ଦୁର୍ଗା ଯିବେ, ଭସାଣି ସହିତ ଆରମ୍ଭ ହେଇଛି ଏଇ ଆପଣଙ୍କର ଆଖଡ଼ା ଆରମ୍ଭ ହେଇଛି। ସେବେଠୁ 1925 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ଚାଲିଛି ଏବଂ ଆମେ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ। ଏଇ ଆଖଡ଼ା ଆପଣ ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆଉ ଅଳ୍ପ ସମୟ ପରେ ଖେଳୁଥିଲେ। ମୁଁ ଜଣେ ବଡି ବିଲ୍ଡର, ଜଣେ ରେସଲର, ଜଣେ ୱେଟ୍ ଲିଫ୍ଟର। ଆମେ 2 ଘଣ୍ଟା ପରିଶ୍ରମ କରୁ ଜିମ୍ରେ, ୱେରେଜ୍ ଜଣେ ବାଡ଼ି ଖେଳ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଆଉ ଅଧିକ ଖେଳିପାରିବନି। ମୁଁ ଏଇଥିପାଇଁ ସମସ୍ତ ଯେଉଁ ଭାଇମାନଙ୍କୁ କହିବି, ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ସରସାଇଜ୍, ସେଥିପାଇଁ ସମସ୍ତେ ଏଟାକୁ ଏ କରନ୍ତୁ ଏବଂ ଆମ ଐତିହ୍ୟ ଆଉ ସଂସ୍କୃତି ବଞ୍ଚେଇକି ରଖନ୍ତୁ।
ଆଜି କେତେଟା ମୋଟ ଆଖଡ଼ା ଆସୁଛି ଆଉ ଏବଂ ତା ଦ୍ୱାରା
ଏ ବର୍ଷ ଆଜ୍ଞା ଆମର 26ଟି ଆଖଡ଼ା ଆସୁଛି, କିନ୍ତୁ ବିଗତ ଆମର ଇତିହାସ ଅଛି 125ଟି ଆଖଡ଼ା ମଧ୍ୟ ଥିଲା। ଆସ୍ତେ ଆସ୍ତେ କମି ଆସୁଛି, ଯେହେତୁ ବାଜାବାଲା ନାହିଁ, ତାପରେ ଆପଣଙ୍କର ପ୍ରଶାସନର କିଛି ଆର୍ଥିକ ସହାୟତା ନାହିଁ, ସେଥିପାଇଁ ମଧ୍ୟ ଆଖଡ଼ା କମି ଆସୁଛି।
ସମଗ୍ର ଭାରତବର୍ଷରେ 50 ବର୍ଷ ହେଲା ମୁଁ ତରବାରୀ ଚାଳନା କରୁଛି। 1925 ମସିହାରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଏଇ ବାଡ଼ି ଖେଳ, ଏଇ ତଲବାର ଖେଳକୁ ପାଇକ ଆଖଡ଼ାକୁ ବାଲେଶ୍ୱରରେ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ଆମେ ତାକୁ ଉଜ୍ଜୀବିତ କରି ରଖିଛୁ ଏବଂ ଆଗକୁ ମଧ୍ୟ ରଖିବୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ସେଇ ବୀର ଓଡ଼ିଆ ପାଇକ ପୁଅ, କାହାକୁ ନାହିଁ ମୋ ଭୟ। ପାଇକ ପୁଅର ରଣହୁଙ୍କାରେ ଶତ୍ରୁ ଯାଉଥିଲେ ଡରି, ମୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। 65 ବର୍ଷ ବୟସ ହେଇଗଲା ମୋର, ଆଉ କେତେ ବର୍ଷ ମୁଁ ବଞ୍ଚିବି? ଏ ଯୁବକ ଗୋଷ୍ଠୀକୁ ମୁଁ ଆହ୍ୱାନ କରୁଛି, ଆପଣମାନେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ଆଖଡ଼ାକୁ ବଞ୍ଚେଇ ରଖନ୍ତୁ। ବାଲେଶ୍ୱରବାସୀଙ୍କୁ ଦଶହରାର ଶୁଭେଚ୍ଛା। ବନ୍ଦେ ମାତରମ୍, ଭାରତ ମାତା। ଏ ଆଖଡ଼ା ଲୋପ ପାଇଯାଉଛି, ଏହାକୁ ପୁନରୁଜ୍ଜୀବିତ କରିବାର ସମୟ ଆସିଛି। ରାଜନୀତିଜ୍ଞମାନେ, କବି, ଲେଖକ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଆସନ୍ତୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆଖଡ଼ାର ପୁନରୁଦ୍ଧାର ହେଉ ଏବଂ ଏହା ସମଗ୍ର ଭାରତ କ'ଣ ବିଶ୍ୱରେ ପ୍ରଚାରିତ ହେଉ, ଏତିକି ମଧ୍ୟ କାମନା।
ମୋ ପାଇଁ ଏତେ ଆନନ୍ଦ ଲାଗୁଛି, ମୋ ପାଇଁ ଏଇଟା ପ୍ରଥମ ଥର ଏଇ ଏକ୍ସପିରିଏନ୍ସଟା ମୁଁ ଦେଖୁଛି ଯେ ବାଡ଼ି ଖେଳ ବିଷୟରେ ମୁଁ ଶୁଣିଥିଲି। ମୁଁ ଏଇନା ଆସିଲା ବେଳକୁ ମୁଁ ପଚାରୁଥିଲି ଏଇଟା କେମିତି ଆରମ୍ଭ ହେଲା, କେମିତି ଏଇ ଏତେ ବର୍ଷ ହେଲାଣି ଏଟାକୁ ସମ୍ଭାଳିକି ରଖିଛନ୍ତି, ଆଉ ଏତେ ଆନନ୍ଦ ଲାଗୁଛି। ଆଉ ମୁଁ ମା ଦୁର୍ଗାଙ୍କର ଆଶୀର୍ବାଦ ଚାହୁଁଛି ସମସ୍ତେ ଯେମିତି ଭଲରେ ସୁଖରେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏ ଦୁର୍ଗା ପୂଜା ଉପଲକ୍ଷେ। ଆଉ ମୁଁ ଆଶା କରୁଛି ଆମକୁ ଆଶୀର୍ବାଦ ଦେଇକି ଆମକୁ ଭଲରେ ରଖନ୍ତୁ ମା ଦୁର୍ଗା। ଧନ୍ୟବାଦ।
ଆଜି ଦୁର୍ଗାଷ୍ଟମୀ ଦିନ ବାଲେଶ୍ୱରରେ ଆରାଉଣ୍ଡ 17ଟି ଆଖଡ଼ା ବାହାରିଛି ଆଜି। और ଏ ଆଖଡ଼ା ପାଇଁ ଆମର ପୁରା ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆମେ ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଆଜି ଡିପ୍ଲୟ କରିଛୁ। ଗୋଟେ କମ୍ପାନୀ ଓସାଫ ବି ଡିପ୍ଲୟ ହେଇଛି, ଦେନ୍ ଆଡ଼ିସନାଲ SP, ଦୁଇଟା DSP और ଆରାଉଣ୍ଡ 10 ଇନ୍ସପେକ୍ଟର୍ସ ବି ଡିପ୍ଲୟ ହେଇଛନ୍ତି। ପୁରା ପିସଫୁଲି ଚାଲିଛି। ଆମେ ଆରେଞ୍ଜମେଣ୍ଟ କରିଛୁ, ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେଦିନ ବି ଆହୁରି ଜ୍ୟାଦା ଫୋର୍ସ ଡିପ୍ଲୟମେଣ୍ଟ ହେବ और ପୁରା ପିସଫୁଲି ହେବ।
ଦୁର୍ଗାପୂଜା ମଣ୍ଡପ ବୁଲିବାକୁ ଯାଇଥିବା ସବଜଜଙ୍କ ଘରୁ କଳାକନା ବୁଲାଇଲେ ଚୋର। ଘରର ଝରକା ଭାଙ୍ଗି ନଗଦ 10,000 ଟଙ୍କା ସମେତ ଲୁଟିନେଲେ ସୁନା ଗହଣା। ମାତ୍ର 6 ମାସ ତଳେ ବାହାଘର ହୋଇଥିବା ଜଣେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ। ଝିଅର ମା ଥାନାରେ ଅଭିଯୋଗ କରିବାରୁ ସ୍ୱାମୀ ଓ ଯାଆକୁ ଅଟକ ରଖିଲା ପୋଲିସ। ଗୋଟିଏ ସ୍କୁଲର ଛାତ ଉପରୁ ଜଣେ ବ୍ୟକ୍ତିଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର। ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ରେ ଜଣେ ଯୁବକ ମୃତ। ଅଭିଯୁକ୍ତକୁ ଗିରଫ ଦାବି କରି ରାସ୍ତା ଅବରୋଧ କଲେ ସ୍ଥାନୀୟ ଅଞ୍ଚଳବାସୀ। ବିଦ୍ୟୁତ ବିଲ୍ କମ୍ କରାଇ ଦେବାକୁ କନିଷ୍ଠ କିରାଣୀ ମାଗିଲେ ଲାଞ୍ଚ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ।